ଥଣ୍ଡା ଥଣ୍ଡା ପାଗକୁ ଯଦି ଗରମା ଗରମ କିଛି ଚଟପଟିଆ କୁଡ଼ୁମୁଡ଼ିଆ ଯଦି କିଛି ଜିନିଷ ମିଳିଯିବ ନା, ଖାଇବାର କିଛି ମଜା ଅଲଗା ଆସିଯିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ହେଲ୍ଦି ସ୍ନାକ୍ସ୍ ବନେଇବା, ସେ ବି କଞ୍ଚା କଦଳୀରେ, ଯାହାକି ପ୍ରାୟ ଲୋକଙ୍କ ଘରେ ଥାଏ। ତ ଘରୋଇ ସାମାନ ଆଜି ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଞ୍ଚା କଦଳୀର ଯେଉଁ ସ୍ନାକ୍ସ୍ ବନେଇବା, ସେଥିପାଇଁ କ'ଣ ସବୁ ସାମଗ୍ରୀ ଦେଖିପାରୁଥିବେ। ଏଠି କିଛି ଚାଉଳ ଗୁଣ୍ଡ ନେଇଛି, ସୁଜି ନେଇଛି, ସବୁ ମସଲା ଗୁଣ୍ଡ ନେଇଛି। ଆମେ କ'ଣ କରିବା ନା, ପ୍ରଥମେ କଦଳୀକି ଆମେ କାଟି ନେବା। ଗୋଟେ କଦଳୀରେ ଆମେ ବହୁତ ସାରା ବନେଇବା। ତ ପ୍ରଥମେ କ'ଣ କରିବା ନା, କଦଳୀକି ଆମେ ତା ଯେଉଁ ଡେମ୍ଫ କାଟି ନେବା। ଆମେ ଏଇଠି କଦଳୀ ଯେତେବେଳେ କାଟିବା, ତାକୁ ହଳଦୀ ପାଣିରେ ପକେଇବା, କାହିଁକିନା କଦଳୀଟା କଲରଟା କଳା ଆସିଯିବ। ତ ସେଥିପାଇଁ ଆମେ କ'ଣ କରିବା ନା, ହଳଦୀ ପାଣିରେ ପକେଇବା। ଆମେ କ'ଣ କରିବା ନା, ପ୍ରଥମେ ସେ ଚୋପାକୁ ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ, ମୋର କଦଳୀର ଲମ୍ବା ଟିକେ ଅଧିକ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ମଝିରୁ ଦୁଇ ଖଣ୍ଡ କରିନେବା। ଯଦି ଆପଣ ଛୋଟ ସାଇଜର କଦଳୀ ନେଉଛନ୍ତି, ତାହେଲେ ସେମିତି ଗୋଟେ ହିଁ ରଖିଦିବେ, ମଝିରୁ ଜମାରୁ ଫାଳ କରିବେନି। ତ ଆମେ କ'ଣ କରିବା ନା, ପ୍ରଥମେ ଚୋପାଟାକୁ ଭଲସେ ଆମେ ବାହାର କରିନେବା। ତ ଏଇଟା ବନେଇବା ବି ବହୁତ ଇଜି, ସହଜରେ ବନିଯିବ, ଜମାରୁ ବି ଟାଇମ୍ ଲାଗିବନି। ଖାଇବାକୁ ସେମିତି ଆପଣ ନର୍ମାଲ ସନ୍ଧ୍ୟାବେଳେ ଖାଇପାରିବେ, ନଚେତ୍ ଭାତରେ ଖାଇପାରିବେ ମଧ୍ୟ। ଯେଉଁଥିରେ ଖାଇବେ ଟେଷ୍ଟ ଭଲ ଆସିବ, ମୁସମୁସିଆ ଲାଗିବ। ତ ୟାରି ଭିତରେ ଦେଖିପାରୁଥିବେ, ଆମର କଦଳୀ ଚୋପା ବଢ଼ିଆ ସେ ବାହାରିଗଲା। ତ ଏବେ କ'ଣ କରିବା, ଯେହେତୁ ଏଇଟା ଲମ୍ବା ଅଧିକ ଅଛି, ସେଥିପାଇଁ ମଝିରେ ଆମେ ଦୁଇ ଖଣ୍ଡ କରିନେବା। ତ ଏବେ କ'ଣ କରିବା ନା, ଆମେ ଜଷ୍ଟ ସ୍ଲାଇସ୍ କରିକି ପୁରା ପତଳା ପତଳା କରିବା, ବେଶୀ ମୋଟା କରିବାନି। ଯେତେ ପତଳା କରିବା ସେତେ ଶୀଘ୍ର ଆମର ବନିଯିବ, କାହିଁକିନା ଅଧିକ ମୋଟା କଲେ ତ ସିଝିବା ପାଇଁ ଟାଇମ୍ ଲାଗିବ। ତ ଖାଇବାକୁ ଟିକେ ଯେକୌଣସି ଜିନିଷ ବେଶୀ ପତଳା ବନେଇଲେ ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ, ଶୀଘ୍ର ବି ବନେଇବାକୁ ସହଜ ହେବ। ତ ଦେଖିପାରୁଥିବେ ମୁଁ କେମିତି କାଟୁଛି। ଯେମିତି ଆମେ କଦଳୀ ଚିପ୍ସଟା ବନାନ୍ତି, ଯେଉଁ ଆମେ ଯେଉଁ ଭଜି ଯେଉଁ ଆମେ ଯେଉଁ ବନାନ୍ତି, ଯେଉଁ କଦଳୀ ଚପ୍ ଯେଉଁ କୁହନ୍ତି, ତ ସେଇଟା ହିଁ ସେଇଭଳିଆ ହିଁ ବନା ହେବ। ତ ସେଇଟା ବେସନରେ ହୁଏ, ଏଇଟା କିନ୍ତୁ ଆମେ ବେସନରେ କିଛି ନେବାନି, ଚାଉଳ ଗୁଣ୍ଡ ଆଉ ସୁଜି ନେବା। ତ କେତେ କ'ଣ ନେବା ମୁଁ ଆଗକୁ ଭିଡ଼ିଓରେ କହିବି। ତ ଦେଖିପାରୁଥିବେ, ୟା ଭିତରେ ଆମର କଟା ସରିଗଲା। ଏଠି ଆମେ ଗୋଟେ ବନେଇ ଦେଖିପାରୁଥିବେ, ଗୋଟେ କଦଳୀରେ ଆମର କେତେ ଗୁଡ଼ିଏ ହେବ। ତ ଏଠି ଆମର କଟା ସରିଗଲା। ତେବେ ଟିକେ ହଳଦୀ ପାଣିରେ ଟିକେ କିଛି ସେକେଣ୍ଡ ପାଇଁ ଟିକେ ଭେଦିକି ରହିବ। ତାପରେ ଆମେ କ'ଣ କରିବା ନା, ଏବେ ଆମେ ଯେଉଁ ସବୁ ବନେଇବା, ଗୋଟେ ପାଉଡର ବନେଇବା। ଆମେ କ'ଣ କରିବା ନା, ଏଠି ମୁଁ 2 ଗିନା ନେଇଛି ଚାଉଳ ଗୁଣ୍ଡ, ଗୋଟେ ଗିନାର ସୁଜି ନେଇଛି। ଯେତିକି ଚାଉଳ ଗୁଣ୍ଡ ନେବେ ତାର ଅଧା ନେବେ ସୁଜି। ତ ମୁଁ ଏଠି ମସଲାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେବେ, ରାଗ ବି ଜଷ୍ଟ ଟିକେ ନେବେ। ମୋର କିନ୍ତୁ ଏଇଟା 2 ଇନ୍ 1 ଅଛି, ମୁଁ ସେଥିପାଇଁ ଗୋଟେ ନେଇଗଲି। କିଛି ଧଣିଆ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ନେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ୟାକୁ କ'ଣ କରିବା ନା, ସବୁକୁ ଆମେ ଭଲସେ ଗୋଳେଇ ନେବା। ୟା ଦେହରେ ପାଣି ଜମା ବି ବିଲକୁଲ ଆଡ଼୍ କରିବେନି, ନର୍ମାଲ ସେମିତି ହିଁ ଗୁଣ୍ଡ ଏମିତି ଆଡ଼୍ କରିବେ। ଏମିତି କ'ଣ କରିବା ନା, ଭଲସେ ଦେଖିପାରୁଥିବେ ଗୋଳା ସରିଗଲା। ତ ସବୁ ତ ଭଲସେ ପୁରା ମିକ୍ସ ହେଇଯିବ। ଦେଖିପାରୁଥିବେ ଗୋଟେ ଗୁଣ୍ଡ ରକମ ପୁରା ପ୍ରସ୍ତୁତ ହେଇଗଲା। ତ ଏବେ କ'ଣ କରିବା ନା, ଆମେ ଯେଉଁ କଦଳୀ ଯେଉଁ କାଟିକି ରଖିଛନ୍ତି, ତାକୁ ଆମେ ୟା ଦେହରେ ଗୋଳେଇକି ପକେଇବା। ସେପଟରେ କଢ଼ା ନେଇଯିବା, କଢ଼ାରେ ତେଲ ଦେଇଦେବା। ତେଲ ଅଧିକ ଦେବେନି, ନର୍ମାଲ ତେଲ ନେବେ। ଆମେ ଗୋଟା ଛାଣିବାନି, ନର୍ମାଲ ହାଲକା କରିବା। ତ ଏମିତି ପାଣିରୁ ଡାଇରେକ୍ଟ କାଢ଼ିକି ଏ ପାଉଡର ଏମିତି ତା ଦେହରେ ପୁରା ଗୋଟେ ବେଟର ଯେମିତି ପୁରା ତା ଦେହରେ ପୁରା ସେଟ୍ ହେଇଯିବ। ଦେଖିପାରୁଥିବେ କେମିତି ପୁରା ସେଟ୍ ହେଇସାରିଲା ପରେ ଆମେ ଯେଉଁ ଗରମ କଢ଼େଇ ଯେଉଁ ଅଛି, ତେଲ ପୁରା ଗରମ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ କ'ଣ କରିବା ନା, ଗୋଟେ ଗୋଟେ ଏମିତି ଦେବା। ତ ଏମିତି ପାଉଡର ଗୁଡ଼ା ଏମିତି ଲଗେଇଦେବା, ତା ଦେହରେ ପୁରା ଯେମିତି ସେଟ୍ ହେଇଯିବ, ଏପଟ ସେପଟ କରି ଲଗେଇଦେବା। ତ ଏମିତି ତେଲରେ ଦେଇଦେବା। ଓଦା ମାନେ ତାକୁ କଦଳୀଟା ଯେତେବେଳେ ଆପଣ ପାଣିରେ କାଟିକି ପକାଉଛନ୍ତି, ତାକୁ ଛାଣିକି ରଖିବେନି, ଡାଇରେକ୍ଟ ସେଥିରେ ମାନେ ପାଣିରୁ କାଢ଼ିବେ, ସେଇ ଯେଉଁ ପାଉଡର ସହିତ ସେଟ୍ କରିବେ, ଯେମିତି ସେ ଭଲସେ ସେଟ୍ ହେଇଯିବ। ତାପରେ ଏମିତି ଟିକେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଆର ପଟକୁ ଆମେ ନଉଟେଇ ଦେବା। ତ ଦେଖିପାରୁଥିବେ, ଆଞ୍ଚ ଏମିତି ବେଶୀ ମିଡ଼ିୟମରେ ରଖିବେ, ବେଶୀ ହାଇ ଦେବେନି କି ଲୋ ଦେବେନି। ତ ଏମିତି ଦୁଇ ପଟ ଏମିତି ଯେମିତି ହେଇଯିବ, ଗୋଟେ ପଟ ଏମିତି ନଉଟେଇ ଦେବା। ନଉଟେଇ ଦେଇ ତାକୁ କ'ଣ କରିବା ନା, ଆମେ କଭର କରିନେବା, କାହିଁକିନା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ବେଶୀ ସମୟ ଲାଗେନି, କାହିଁକିନା ଆମେ ବେଶୀ ପତଳା ପତଳା କରି କାଟିଛନ୍ତି। ଯଦି ବେଶୀ ମୋଟା କରିବା ତାହେଲେ ସିଝିବାକୁ ଟାଇମ୍ ଲାଗିବ। ତ ଆମେ ପୁରା ପତଳା କରିଛନ୍ତି, ତ ପତଳା ଏମିତି କାଟିବେ। ତ ଟିକେ କଭର କରିବା, କିଛି ସମୟ ପରେ କଭରକୁ ବାହାର କରିନେବା। ଦେଖିପାରୁଥିବେ ଆର ସାଇଡ଼୍ ବଢ଼ିଆ ସେ ହେଇଯାଇଛି, ଦୁଇ ସାଇଡ଼୍ ପୁରା ହେଇସାରିଲାଣି। ବେଶୀ ସମୟ ଲାଗେନି, 5 ମିନିଟ୍ ଭିତରେ ଆମର ପୁରା ସ୍ନାକ୍ସଟା ପୁରା ରେଡ଼ି ହେଇଯିବ। ତ ଦେଖିପାରୁଥିବେ ଆମର ଦୁଇ ସାଇଡ଼୍ ପୁରା ବଢ଼ିଆ ସେ ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ ଅଧିକ ତେଲ ଦେଇନି, ଜଷ୍ଟ ହାଲକା ତେଲ ଦେଇଥିଲି। ଏଟାକୁ ଆମେ କିଛି ଛାଣିବାର ନାହିଁ, ଏମିତି ନର୍ମାଲ ଉପରେ କରିବା। ତ ଦେଖିପାରୁଥିବେ ୟା ଭିତରେ ଆମର କଦଳୀ ଯେଉଁ ସ୍ନାକ୍ସ ଯେଉଁ ଦେଇଥିଲେ, ତ ଏବେ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜଷ୍ଟ ହାଲକା ତେଲ ଅଛି, ତ ଏଟାକୁ ଆମେ ଟିକେ ନିଗାଡ଼ି ନେବା। ତ ଏଇଠି ଆମର ଦେଖିପାରୁଥିବେ ରେଡ଼ି ହେଇଗଲା, ପୁରା ମୁସୁମୁସିଆ ପୁରା କଦଳୀ ସ୍ନାକ୍ସ ହେଇଗଲା। ତ ଆମେ ଆଉ ଯେତିକି ଯାହା ସବୁ ଆମେ କାଟିକି ରଖିଛନ୍ତି, ତ ଏବେ କ'ଣ କରିବା ନା, ସେଗୁଡ଼ାକୁ ଆମେ ସବୁ ଏଇ ଯେଉଁ ପାଉଡର ସବୁ ପୁରା ସେଟ୍ ଲକ୍ କରିଦେଇକି ତାକୁ ଆମେ କ'ଣ କରିବା ନା, କଢ଼େଇରେ ଦେଇଦେବା। ତ ଦେଖିପାରୁଥିବେ ବେଶୀ ତେଲ ନାହିଁ, ଜଷ୍ଟ ହାଲକା ତେଲ, ବେଶୀ ତେଲ ଲାଗିବନି, ଅଳ୍ପ ତେଲରେ ବହୁତ କମ୍ ସମୟରେ ହେଇଯିବ। ଦେହ ପାଇଁ ବି ଭଲ, କାହିଁକିନା ଏଗୁଡ଼ା ହିଁ ଖାଇବା ବି ଭଲ ଦେହ ପାଇଁ। ଯେହେତୁ କଦଳୀରେ ଆମର ବନା ହେଉଛି, କଞ୍ଚା କଦଳୀରେ ତ କିଛି ବି ଖରାପ ନୁହଁ। ବେଶୀ ବି ତେଲ ନାହିଁ, ମସଲା ସେମିତି କିଛି ନାହିଁ, ନର୍ମାଲ ଉପରେ ବନେଇବା ବି ବହୁତ ସହଜ। ଗୋଟେ କଞ୍ଚା କଦଳୀରେ କେତେ ଗୁଡ଼ା ବନିଗଲା।
ତ ଏପଟ ହେଇସାରିଛି, ଆରପଟ ଆମେ ନଉଟେଇ ଦେବା। ଜଷ୍ଟ ବହୁତ କମ୍ ସମୟ ଲାଗିବ, କାହିଁକିନା ଯେହେତୁ ପୁରା ପତଳା ହେଇକି କଟା ହେଇଛି। ତ ୟାର ଭିତରେ ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ୟାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ବେଶୀ ଗ୍ୟାସ୍ର ଆଞ୍ଚ ହାଇ ରଖିବେନି। ତ ଦେଖିପାରୁଥିବେ, ଆମେ ୟାର ଭିତରେ କଞ୍ଚା କଦଳୀ ସ୍ନାକ୍ସ୍ ପୁରାପୁରି ରେଡ଼ି ହେଇଗଲା ଆମର। ଯେତିକି ଆମେ ଯେଉଁ ଗୋଟେ କଦଳୀ କାଟିଥିଲେ, ସବୁ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ କଦଳୀରେ ଆମର କେତେ ଗୁଡ଼ା ବନା ହେଇଗଲା। କଞ୍ଚା କଦଳୀ ସ୍ନାକ୍ସ୍ ଆପଣ ନର୍ମାଲରେ ସନ୍ଧ୍ୟାବେଳେ ବନେଇକି ଖାଇପାରିବେ, ନଚେତ୍ ଭାତରେ ବି ଖାଇପାରିବେ, କାହିଁକିନା ଏଇଟା ଗୋଟେ ଚିପ୍ସ ଭଳିଆ ହେଇଗଲା। ଭାତ ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟ ଲାଗେ। ନର୍ମାଲ ସନ୍ଧ୍ୟାବେଳେ ଛୋଟ ଛୁଆ ଆଉ ବଡ଼ ପିଲା ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ୟାରି ଭିତରେ ଆମର ରେଡ଼ି ହେଇଗଲା କଞ୍ଚା କଦଳୀର ସ୍ନାକ୍ସ୍। ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ହେଲେ ତାର ଭିତରେ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? କିଛି କଥା ନାହିଁ, ମୁଁ ମଝିରେ ମଝିରେ ଆପଣମାନଙ୍କୁ ସମସ୍ତଙ୍କୁ ମନରେ ପକେଇଦେବି। ଭିଡ଼ିଓ ଦେଖି ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ମତାମତ ଦେବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଯଦି ବି କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।